ସମସ୍ତେ ସାରା ବିଶ୍ୱ ଜାଣିଛି ଓଡ଼ିଶା ଏକ ଗରିବ ରାଜ୍ୟ, କିନ୍ତୁ ଗରିବ ରାଜ୍ୟଠୁ ଗଞ୍ଜାମ ଜିଲ୍ଲା ଏମିତି ଏକ ଜିଲ୍ଲା ଯାହାକି ହଜାର ହଜାର ଶ୍ରମିକ ଏଠି ଦେଖା ମିଳିବ। କିନ୍ତୁ ସେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ବିଭିନ୍ନ ଗ୍ରାମ ଅଞ୍ଚଳରେ ଦେଖିବାକୁ ମିଳୁଛି ହଜାର ହଜାର ଶ୍ରମିକମାନେ ବ୍ରହ୍ମପୁରରୁ ପ୍ରତିଦିନ ଯାଇ ଶ୍ରମିକ ଭାବେ କାମ କରି ପୁଣି ଆସନ୍ତି। କିନ୍ତୁ ଯେଉଁ ଶ୍ରମିକମାନେ ମାତ୍ର 250 ଟଙ୍କା ପାଇଁ 5 କିଲୋମିଟର 10 କିଲୋମିଟର ଚାଲି ଚାଲି ଆସି ଦିଗପହଣ୍ଡି ଏବଂ ବ୍ରହ୍ମପୁର ମୁଖ୍ୟ ରାସ୍ତା ପାଖକୁ ଆସି ଏକ ପ୍ରାଇଭେଟ୍ ବସ୍ରେ ଯାଇ ସେ କାମ ଲାଗିବେ, ପୁଣି କାମରୁ ଫେରସ୍ତ ଆସି ପୁଣି ଆସିବେ ନିଜ କର୍ତ୍ତବ୍ୟ ସ୍ଥଳକୁ, ତାପରେ 5 କିଲୋମିଟର କିମ୍ବା 10 କିଲୋମିଟର ଚାଲି ଚାଲି ଯିବେ। କ'ଣ ରହିଛି ପୁରା ଘଟଣା ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଁରେ କେତେ ସଂଖ୍ୟକ ଶ୍ରମିକମାନେ ଆସନ୍ତି, ତା ସହିତ କେଉଁ କେଉଁ ଜାଗାକୁ ଯାଆନ୍ତି ଏବଂ ପୁନର୍ବାର କିଭଳି ଆସନ୍ତି, ପୁରା କଷ୍ଟଦାୟକ।
ଆମର ଏପଟେ ପ୍ରାୟତଃ 300-400 ଲେବର ଏଇ ମାଟିଆପୁରୀ, ସାନ୍ତରାପୁର, କେଦାରପୁର ଦେଇକି ବ୍ରହ୍ମପୁର ଆସନ୍ତି। ଏଇ ଛକକୁ ଚାଲି ଚାଲି ସେମାନେ ଆସନ୍ତି। ଯଦି ଅଟୋ ଦ୍ୱାରା ଆସନ୍ତି, 200-150 ଟଙ୍କା ଲେଖେ ଅଟୋ ନିଏ। ସେମାନେ ବହୁତ ମାନେ ପଇସା ତ ତାଙ୍କର ଇନକମ୍ ଏତେ ନୁହଁ ଯେ ସେମାନେ ଏତେ ପଇସା ଖର୍ଚ୍ଚ କରିବା ପାଇଁ। ଲେବର ଶ୍ରେଣୀର ଲୋକ ସେମାନେ ଆସନ୍ତି, ପୀତାମ୍ବରପୁର ଛକ ଆସନ୍ତି, ପୀତାମ୍ବରପୁର ଛକରୁ ପୁଣି ବ୍ରହ୍ମପୁର ଯାଆନ୍ତି, ଆଉ ତ ପୁଣି ସନ୍ଧ୍ୟା ଫେରିଲା ସେମାନେ ପୁଣି ଅଟୋ କରି ଯାଆନ୍ତି, ନହେଲେ ଚାଲିକି ଯାଆନ୍ତି। ଏପରି ପରିଶ୍ରମ ହୁଏ। ସରକାର ଅନୁରୋଧ କରୁଛି।
ସାର୍, ଏମାନଙ୍କୁ ବୋଝ ଉପରେ ନଳିତା ଦେଖନ୍ତୁ, ଦିନ ସାରା କାମ କରୁଥିବେ, କିଏ ତାଲା କାମ କରୁଥିବ, କିଏ ମାଟି କାମ କରୁଥିବ, କିଏ ଖରାରେ କାମ କରୁଥିବ, କିନ୍ତୁ କାମ କରି କରି ଆସିବେ, ପୁନର୍ବାର ଚାଲି ଚାଲି ଯିବେ। କେତେ ଏମାନଙ୍କୁ କଷ୍ଟଦାୟକ ହେଉଥିଲେ ଭାବୁଛନ୍ତି ଆଜ୍ଞା ଆପଣ?
ହଁ, ଏମାନଙ୍କ ପାଇଁ ତ ବହୁତ କଷ୍ଟଦାୟକ ହେଉଛି, ଯେହେତୁ ଏମାନେ ତ ଆଉ ଅଟୋ କରି ଯାଇପାରିବେନି, ଆଉ ଏମାନେ ତ ଅଟୋ କରି ଯାଇପାରିବେନି, ଆଉ କେମିତି ଏମାନେ ବହୁତ ପାଇଁ ପରିଶ୍ରମ। ବୋଝ ଉପରେ ଏଇଟା ଲଳିତା ବିଡ଼ା ସଦୃଶ୍ୟ। ଏଇଟା ସରକାର ଅନୁରୋଧ କରୁଛି ଯେ ତୁରନ୍ତ ଗୋଟେ ବସ୍ଟି ପକେଇଲେ ଏଇ ଲାଇନ୍ରେ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଲୋଚନା କରିବା ସେଇ ଶ୍ରମିକମାନଙ୍କ ଭାଇ। ଭାଇ, ପ୍ରଥମେ କୁହନ୍ତୁ, ଆପଣ କୋଉଠିକି ଯାଆନ୍ତି, କୋଉଠି?
ଆଜ୍ଞା, ଆମେ ଯାଆନ୍ତୁ ଆଜ୍ଞା ନୂଆ ଗାଁ, ସିଆଡ଼େ ପତାଣ୍ଡ ଆଜ୍ଞା ଯାଆନ୍ତୁ।
ଆଚ୍ଛା, ଏଇଠୁ କୋଉଠି ଯାଉଛ ତମେ?
ଏଇଠୁ ଆଜ୍ଞା ପତାଣ୍ଡ।
ନାଇଁ, କାମ କରିବା ପାଇଁ କୋଉଠି ଯାଆନ୍ତି କାମ?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁର। ବ୍ରହ୍ମପୁରରେ କାମ କରୁଛନ୍ତି, ତାପରେ ରିଟର୍ନ କେମିତି ଆସୁଛନ୍ତି?
ଆଜ୍ଞା, ଆଉ ବସ୍ରେ ଆସୁଛନ୍ତି।
ଆଚ୍ଛା, କୋଉଠି ଓହ୍ଲାଉଛନ୍ତି?
ଆଜ୍ଞା, ଆମ ଗାଁ ଛକରେ ଆଜ୍ଞା, ପୀତାମ୍ବରପୁର।
ସେଇଠୁ ଆପଣଙ୍କ ଘରୁ କେତେ ଦୂର? ଯୋଉ ପୀତାମ୍ବରପୁର ଛକରୁ ଆପଣଙ୍କର ଘରୁ କେତେ ଦୂର?
ଗୋଟେ 10 8 କିଲୋମିଟର ଆଜ୍ଞା।
କେମିତି ଯିବା ଆସିବା କରନ୍ତି?
ଆଜ୍ଞା, ଚାଲି ଚାଲି ଆଜ୍ଞା ଯିବା ଆସିବା କରନ୍ତୁ। ଆଉ
ଆଚ୍ଛା, କ'ଣ ରହିଛି ଆଜ୍ଞା ଭାଇ, ଶ୍ରମିକମାନଙ୍କ ପାଇଁ ନବୀନ ବାବୁ ତ ହଜାର ହଜାର ଯୋଜନା କରିଛନ୍ତି ଶ୍ରମିକମାନଙ୍କ ପାଇଁ ବୋଲି ମଧ୍ୟ ଦେଣ୍ଡୁରା ପିଟୁଛି, କିନ୍ତୁ ଆପଣଙ୍କୁ ବସ୍ ଖଣ୍ଡେ ଟିକେ ଦେଇପାରୁନି।
ଆଜ୍ଞା, ବସ୍ ଆଜ୍ଞା ଆଥର କଭର ଦିଆଥିଲା ଆଜ୍ଞାଙ୍କୁ, ସରକାରଙ୍କୁ ଦିଆଯାଇଥିଲା। ଏଥର ହେଲେ ଆଜ୍ଞା ଆଉ ଆପଣ କିଛି ଆଜ୍ଞା କିଛି କଲେନି ଆଉ।
ଆଚ୍ଛା, ଦେଖ, ମୁଁ ତ ଆଲୋଚନା କରିବା ସେଇ ବୟସ୍କ ବ୍ୟକ୍ତି। ଭାଇ ଆଜ୍ଞା, ଘରେ ବସିବା ସମୟରେ କାମ କରୁଛ, କିନ୍ତୁ ବ୍ରହ୍ମପୁର ଯାଉଛନ୍ତି, କାମ କରୁଛନ୍ତି, ପୁନର୍ବାର ଆସୁଛନ୍ତି ଆପଣ ଛକକୁ, ସେଇଠୁ ଆପଣ ଘରୁ ଯାଏ। କିନ୍ତୁ କାମ କରିବାଟା କଷ୍ଟ ହେଇଯାଉଛି ନା ଚାଲି ଚାଲି ଯିବାଟା କଷ୍ଟ ହେଇଯାଉଛି?
ଯିବା କଷ୍ଟ ହେଉଛି।
ଆଜ୍ଞା।
ଚାଲି ଚାଲି ଯିବାଟା କଷ୍ଟ ହେଉଛି।
ଆଚ୍ଛା, କ'ଣ ଚାହୁଁ ସରକାରଙ୍କୁ କ'ଣ ଅନୁରୋଧ?
କ'ଣ ବୋଲେ ଆମେ ଗାଡ଼ି ଗୋଟେ ପଡ଼ିଲେ ଆମ ଯିବାଟା ମାଟିଆପୁରୀ, ପୀତାମ୍ବରପୁର, ମାଟିଆପୁରୀ, ସାନ୍ତରାପୁର ହେଇକି ଏକାଥରେ ପତାଣ୍ଡ, ଇଆଡ଼େ ନୂଆ ଗାଁ ପଡ଼ିକି ସାହସପୁର ଲାଗିବ।
ଦର୍ଶକ ବନ୍ଧୁ, ଏଇ ଯୋଉ ଶ୍ରମିକମାନଙ୍କର ଦୁଃଖ ଏମାନେ ନା ଚାହୁଁଛନ୍ତି ସରକାର, ନା ଦେଖୁଛି ପ୍ରଶାସନ, ନା ଏମଏଲଏ ଅଛନ୍ତି। ଆଉ ଯୋଉ ଚାଲି ଚାଲି ଆସୁଛନ୍ତି, କିନ୍ତୁ ଏମାନେ ଯୋଉ କାମ କରୁଛନ୍ତି ବ୍ରହ୍ମପୁରରେ, ସେ କାମଠୁ ବଳି ପଡ଼ୁଛି ଏମାନଙ୍କର ଚାଲି ଚାଲି। ଆଜ୍ଞା, କୁଆଡ଼େ ବାହାରିଲେ ଆଜ୍ଞା ବ୍ୟାଗ୍ ପତ୍ର ଧରି?
ଆଜ୍ଞା, ଯିବୁ ଆମେ ଗୋଟେ ବ୍ରହ୍ମପୁର ଯିବୁ।
କ'ଣ ପାଇଁ?
ବ୍ରହ୍ମପୁର ଆଜ୍ଞା ଖଟିବା ପାଇଁ ବୋଲିକିରି।
ଆଚ୍ଛା, ଗୋଟେ ମଜୁରୀ କେତେ ଟଙ୍କା ଆଜ୍ଞା ଆପଣ ଇନକମ୍ କରୁଛନ୍ତି?
ସେ ମଜୁରୀ ଆଜ୍ଞା ମିଳୁଛି ଆସିକି ଆମକୁ ଗୋଟେ 350 400 ଲେଖା ଆଜ୍ଞା ପାଉଛୁ।
ଆଚ୍ଛା, ହେଲେ କେମିତି ଆପଣଙ୍କର କୋଉ ଗାଁ, କେମିତି ବସ୍ରେ ଯାଉଛନ୍ତି ନା ସବୁ ସୁବିଧା କରୁଛନ୍ତି ସରକାର?
ନାଇଁ ଆଜ୍ଞା, କିଛି ଆମକୁ ଆମ ପ୍ରତି କିଛି ଆସିରି କିଛି ଏତା ନାହିଁ, କିଛି ସୁବିଧା ନାହିଁ। ବସ୍ ବାଡ଼ିରେ ଆମର ଗୋଟେ ଅସୁବିଧା, ବୁଝିଲ? ଆମେ ଯେଉଁ ଆସିକି ନୂଆ ଗାଁ, ତିତିଖଣ୍ଡି, ଭୁଡ଼ିକି ପର୍ଯ୍ୟନ୍ତ ଆସିକି ଲୋକ ବାକ ଆସି ସମସ୍ତେ ଚାଲିକିରି ଆମେ ଆଉଛୁ ଯାଉଛୁ ସବୁ।
ଆଚ୍ଛା ମଉସା, ମୁଁ ଗୋଟିଏ କଥା ପଚାରି କହିବ, କାମ କରିବାଟା କଷ୍ଟ ହେଇଯାଉଛି ନା ଚାଲି ଚାଲି ଯିବାଟା କଷ୍ଟ?
ଚାଲି ଚାଲି ଯିବାର ଆଜ୍ଞା ବହୁତ କଷ୍ଟ, କାମ କରିବାର ସେତେ ଆମକୁ ଆହୁରି ଜଣାପଡ଼ୁନି।
ଦେଖ, ଏ ତ ଥିଲା ଗୋଟେ ଶ୍ରମିକ ଦୁଃଖ ନା, ଯେଉଁ ଖରାରେ 12 ଘଣ୍ଟା ଖରାରେ କାମ କରୁଛନ୍ତି ଯେତିକି କଷ୍ଟ ହେଉନାହିଁ, ସେଠୁ କାମ କରି ରିଟର୍ଣ୍ଣ ଆସିଲା ପରେ ପୀତାମ୍ବର ଛକରୁ ଯେଉଁ ଘରକୁ ଯାଉଛନ୍ତି ତାହା କଷ୍ଟ ବଳି ପଡ଼ୁଛି। ଦେଖିବାକୁ ବାକି ରହିଲା ପ୍ରଶାସନ ଏଇ ଶ୍ରମିକ ଭାଇମାନଙ୍କ ଦୁଃଖ କେବେ ବୁଝୁଛନ୍ତି ଏବଂ ବିଡ଼ିଓ ମହାଶୟ, ତହସିଲ ମହାଶୟ ଏବଂ ଏଥିରେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ବାବୁ ଏବଂ ଆମ ବିଧାୟକ ଆଶା ପ୍ରକାଶ କରୁଥିବା ବିପିନ ବାବୁ ଏବଂ ବିରୋଧୀ ଦଳରେ ଥିବା ସବୁ ନେତାମାନେ ଏମାନଙ୍କ ଦୁଃଖ କେହି ମଧ୍ୟ ବୁଝୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ରହିଲା କେଉଁ ପ୍ରଶାସନ ଏଇ ପୀତାମ୍ବର ଛକରୁ ଯେଉଁ ଅଛନ୍ତି ହଜାର ହଜାର ଲୋକମାନେ ଯେଉଁ କାମ କରିବା ପାଇଁ ଆସନ୍ତି ସେମାନଙ୍କ ଦୁଃଖ କେବେ ଶୁଣିବ। କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ସହର ଅଞ୍ଚଳରେ ଯେଉଁମାନେ 2 କିଲୋମିଟର ଚାଲି ଚାଲି, 5 କିଲୋମିଟର ଚାଲି ଚାଲି ଯିବା ପାଇଁ ସରକାରକୁ ଏତେ ବାଧି ଯାଉଛି ଯେ ହଜାର ହଜାର ମୋ ବସ୍ ଯୋଜନାରେ ଲାଗି ରହିଛି, କିନ୍ତୁ ଗ୍ରାମାଞ୍ଚଳ ଲୋକମାନଙ୍କୁ କାହିଁକି ମୋ ବସ୍ ଯୋଜନା ବାଦ ପଡ଼ିଲା? ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।